ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡ଼ି, କାରଣ ଏବେ ଭଗବାନ ଶ୍ରୀହରି ଗଣେଶଙ୍କ ଆଶୀର୍ବାଦରୁ 19 ଜାନୁଆରୀରୁ 31 ଜାନୁଆରୀ ଏ ଦିନରେ ବନୁଛି ଗୁରୁପ୍ରସ୍ଥ ଅମୃତ ଯୋଗରେ ଯଦି କହିବା ବହୁତ ବଡ଼ ତୁଫାନି ଖବର ମିଳିବାକୁ ଯାଉଛି। ଆପଣମାନଙ୍କୁ କହି ରଖିବୁ, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ 19 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହିବ। ଏ ସମୟ ଏପରି ରହିବ ଯେବେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣଙ୍କ ପାଇଁ ଏ ଦିନରେ ସବୁକିଛି ମଙ୍ଗଳ ହିଁ ମଙ୍ଗଳ ହେବ। ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭକାରୀ ସାବ୍ୟସ୍ତ ମଧ୍ୟ ହେବାକୁ ଯାଉଛି। ଧନ ଲାଭ ପ୍ରାପ୍ତିର ବିଶେଷ ଭାବରେ ଏ ଦିନରେ ଯୋଗ ବନୁଛି। ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣଙ୍କର ସବୁ କାର୍ଯ୍ୟ ପୂରଣ ହୋଇଯିବ। ତା ସହିତ ସବୁ ପ୍ରକାରର ବଡ଼ ବଡ଼ ଖୁସି ଖବର, ବଡ଼ ବଡ଼ ଲାଭ, ଧନ ଲାଭ ଏବଂ ବଡ଼ ବଡ଼ ସଫଳତାର ଆପଣଙ୍କୁ ଏଇ ଦିନରେ ପ୍ରାପ୍ତ ମଧ୍ୟ ହୋଇଯିବ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ଆଜିର ଏ ଭିଡ଼ିଓରେ 19 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏବଂ ସଠିକ୍ ରାଶିଫଳ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆଉ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ 19 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଏ ମହତ୍ତ୍ୱପୂର୍ଣ୍ଣ ସମୟ। ଯଦି କହିବା ଫ୍ରେଣ୍ଡସ୍, ଏ ସମୟରେ ଆପଣ ଧୈର୍ଯ୍ୟ ଏବଂ ବିବେକର ଉପଯୋଗ କରିକି କୌଣସି ବି ସମସ୍ୟାକୁ ସୁଲଝେଇବାରେ ସକ୍ଷମ ନଜର ଆସିବେ। ଆର୍ଥିକ ପକ୍ଷ ପୂର୍ବଠାରୁ ଅଧିକ ମଜବୁତ ରହିବ। ତା ସହିତ ପରିବାର ଲୋକଙ୍କର ଛୋଟ ମୋଟ ଜରୁରତର ଧ୍ୟାନ ରଖିବା ଆପଣଙ୍କୁ ଖୁସି ବିଶେଷ ଭାବରେ ପ୍ରଦାନ କରିବ। ପୁରୁଣା ମିତ୍ରଙ୍କ ଦ୍ୱାରା ମୁଲାକାତ ହୋଇପାରେ। ପୁରୁଣା ଭୁଲରୁ ଆପଣ ଶିଖିକି ଆହୁରି ଅଧିକ ଭଲ କରିବା ପାଇଁ ଚେଷ୍ଟା କରିବେ ଆଉ ବିଚାର ବିମର୍ଶ ମଧ୍ୟ କରିବେ। ନିଜକୁ ଉତ୍ତମ ସ୍ଥିତିରେ ପାଇବେ ଆଉ ସଫଳତା ମଧ୍ୟ ଆପଣଙ୍କୁ ହାସିଲ ହୋଇଯିବ। ଘରର ନବୀକରଣ ତଥା ସାଜସଜ୍ଜା ସମ୍ବନ୍ଧିତ କୌଣସି ସ୍ଥିତି ଆପଣଙ୍କର ବନିପାରେ। ଏହା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧିରେ ଆପଣଙ୍କର ବିଶେଷ ରୁଚି ରହିବ। କୌଣସି ଜରୁରତମନ୍ଦଙ୍କ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଆକସ୍ମିକ ଖୁସି ପ୍ରାପ୍ତି ହେବ। କୌଣସି ଶୁଭ ଚିନ୍ତକଙ୍କର ଆଶୀର୍ବାଦ, ଶୁଭ କାମନା ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ଏହା ସହିତ ଏ ସମୟରେ ଯଦି କହିବା, ଆପଣ କୌଣସି ଅଟକିଥିବା କାର୍ଯ୍ୟକୁ ପୂର୍ଣ୍ଣ ରୂପରେ ସମ୍ପନ୍ନ କରିବାରେ ମଧ୍ୟ ସଫଳ ନଜର ଆସିବେ। ବହୁତ ଭଲ କରିବା ପାଇଁ ଆପଣ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ବିଚାର କରନ୍ତି। ଆପଣଙ୍କର ବିନମ୍ର ସ୍ୱଭାବ କାରଣରୁ ସମାଜ ଏବଂ ସମ୍ବନ୍ଧରେ ଉଚିତ ସ୍ଥାନ ବନିକି ହିଁ ରହିବ। ଆପଣଙ୍କର ଯୋଗ୍ୟତା, କ୍ଷମତା ବିଶେଷ ଭାବରେ ଲୋକଙ୍କ ସାମ୍ନାରେ ଆସିବା କାରଣରୁ ତାଙ୍କ ଦିଲରେ ଆପଣଙ୍କ ପ୍ରତି ବିଶେଷ ସମ୍ମାନ ରହିବ। କୌଣସି ଜରୁରତମନ୍ଦ ମିତ୍ରଙ୍କୁ ସାହାଯ୍ୟ କରିବା ଦ୍ୱାରା ଆକସ୍ମିକ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। କିଛି ସମୟ ପରିବାର ସହିତ ହାସ ପରିହାସ ତଥା ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ବ୍ୟତୀତ ହେବ। ତା ସହିତ ଏ ସମୟରେ ଦୌଡ଼ା ଦୌଡ଼ିର ତ ଅଧିକତା ରହିବ, କିନ୍ତୁ କାର୍ଯ୍ୟରେ ସଫଳତା ଆପଣଙ୍କର ଥକାପଣକୁ ଦୂର ମଧ୍ୟ କରିଦେବ। ସମୟର ଚାଲ ଏବେ ଆପଣଙ୍କ ପକ୍ଷରେ ରହିବ। ଅନୁଭବୀ ବ୍ୟକ୍ତିଙ୍କର ସାଥ ଆପଣଙ୍କୁ ମିଳିବ। ଏହା ସହିତ କେବେ କେବେ କୌଣସି କାମରେ ମନ ଅନୁକୂଳ ପରିଣାମ ନା ମିଳିବା କାରଣରୁ ବିଶେଷ ଭାବରେ ଆପଣଙ୍କୁ ଅସହଯୋଗ ଅନୁଭବ ହେବ, କିନ୍ତୁ ଶୀଘ୍ର ହିଁ ସମାଧାନ ମଧ୍ୟ ମିଳିଯିବ। ବ୍ୟର୍ଥ କାର୍ଯ୍ୟରେ ଆପଣ ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ ତଥା ଖର୍ଚ୍ଚ ମଧ୍ୟ ବଜେଟ୍ ଅନୁସାରେ କରନ୍ତୁ। ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ମାମଲାରେ କାଫି ଭାବି ଚିନ୍ତିକି ବିଚାର ବିମର୍ଶ କରିକି ଆପଣ ନିର୍ଣ୍ଣୟ ନିଅନ୍ତୁ। ଏହାଦ୍ୱାରା କୌଣସି ପ୍ରକାରର ବିଶ୍ୱାସଘାତକ ବା ଧୋକା ଆପଣଙ୍କୁ ହୋଇନପାରେ। ଆପଣଙ୍କର କୌଣସି ପ୍ଲାନ୍ କାହା ସମ୍ମୁଖରେ ଆପଣ ସେୟାର କରନ୍ତୁ ନାହିଁ ତଥା ନିଜର ମହତ୍ତ୍ୱପୂର୍ଣ୍ଣ ବସ୍ତୁକୁ ବହୁତ ହି ଅଧିକ ସମ୍ଭାଳିକି ରଖନ୍ତୁ। କୌଣସି ଅତି ସମ୍ପର୍କୀୟ ମିତ୍ରଙ୍କ ସହ ଅଚାନକ କୌଣସି କଥାରେ ବାଦ ବିବାଦ ଉତ୍ପନ୍ନ ହୋଇପାରେ। ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆପଣ ମାମଲାକୁ ସୁଲଝାନ୍ତୁ। ନିଜର ଗତିବିଧି ବା ଯୋଜନା ଉପରେ କାହା ସାଙ୍ଗରେ ଆପଣ ଚର୍ଚ୍ଚା କରନ୍ତୁ ନାହିଁ, ତାକୁ ଗୁପ୍ତ ମଧ୍ୟ ରଖନ୍ତୁ। ଏହା ସହିତ ବାହନ କିମ୍ବା କୌଣସି ମେସିନାରୀ ସମ୍ବନ୍ଧିତ ଉପକରଣ ବହୁତ ହି ଧ୍ୟାନପୂର୍ବକର ସହ ବ୍ୟବହାର କରନ୍ତୁ। କୌଣସି ସମ୍ପର୍କୀୟଙ୍କ ସହ କୌଣସି ଅପ୍ରିୟ ଶୁଭ ସମାଚାର ଆପଣଙ୍କୁ ମିଳିପାରେ।
ଖର୍ଚ୍ଚର ଅଧିକତା ଉପରେ ଅଙ୍କୁଶ ବନେଇକି ରଖିବାର ଆବଶ୍ୟକତା ରହିଛି। ଏହା ସହିତ ଆପଣ ଆପଣଙ୍କ ସମ୍ପର୍କୀୟଙ୍କ ସହ ସମ୍ବନ୍ଧ ଖରାପ ହେବାର ଆଶଙ୍କା ରହିଛି। ସେଥିପାଇଁ କ୍ରୋଧୀ ସ୍ୱଭାବରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଏହା ସହ ଅଧ୍ୟୟନରତ ବିଦ୍ୟାର୍ଥୀ ଅଳସୁଆମୀ କାରଣରୁ ପାଠପଢ଼ାରେ ଭୁଲ ଭଟକା ମଧ୍ୟ ହୋଇପାରେ। କୌଣସି ପ୍ରକାରର ଯାତ୍ରାକୁ କରିବାରେ ଆପଣ ପରିବର୍ତ୍ତନ କରନ୍ତୁ, କାରଣ କୌଣସି ବି ପ୍ରକାରର ଫାଇଦା ନା ହେବାର ସ୍ଥିତି ବନୁଛି। ସନ୍ତାନଙ୍କର ପ୍ରୋବ୍ଲେମରେ ଆପଣଙ୍କର ସହଯୋଗ ସର୍ବୋତ୍ତମ ରହିବ। ଯଦି କଥା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କହିବା, ତ ଏ ସମୟରେ ପତି ପତ୍ନୀଙ୍କ ଭିତରେ ଆପୋଷିକ ସାମଞ୍ଜସ୍ୟ ମଧୁର ରହିବ। ପୁରୁଣା ମିତ୍ରଙ୍କ ସହ ମୁଲାକାତ ଆପଣଙ୍କୁ ପ୍ରସନ୍ନତା ଦେବ ତଥା ପୁରୁଣା ଇଚ୍ଛା ଆପଣଙ୍କର ତାଜା ହୋଇଯିବ। ଘରର ବାତାବରଣ ମଧ୍ୟ ଖୁସି ରହିବ ଏବଂ ଜୀବନସାଥୀଙ୍କ ସହ ମଧୁର ପୂର୍ବକ ରହିବ। ଅତ୍ୟଧିକ ବ୍ୟସ୍ତତା କାରଣରୁ ଯଦି କହିବା, ଘର ପରିବାରରେ ସମୟ ଦେବା ପାରିବାରିକ ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ ପ୍ରଦାନ କରିବ ତଥା ଘରର ବାତାବରଣ ଖୁସି ଭରା ରହିବ। ଏହା ସହିତ ଜୀବନସାଥୀଙ୍କ ସହଯୋଗ ପରିବାରର ବାତାବରଣକୁ ମଧ୍ୟ ଶାନ୍ତିପୂର୍ଣ୍ଣ ତଥା ଅନୁଶାସିତ ବନିକି ରଖିବ। କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର ବନିପାରେ। ପ୍ରେମ ଜୀବନ ଦୃଷ୍ଟିକୋଣରୁ ଏ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ସାବ୍ୟସ୍ତ ହେବ। ଏ ସମୟରେ ଆପଣ ଅବଶ୍ୟ ହିଁ ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଯଦି କଥା ଆପଣଙ୍କ ବ୍ୟବସାୟ ଆଉ କ୍ୟାରିୟର ବିଷୟରେ କହିବା, ତ ଏ ସମୟରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନିଜର ଗତିବିଧିରେ ଆହୁରି ଅଧିକ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଡିଲ୍ କରିବା ଟାଇମ୍ରେ ଆପଣ ବହୁତ ଅଧିକ ଆଶ୍ଚର୍ଯ୍ୟ ରହିବାର ଆବଶ୍ୟକତା ରହିଛି। ଟିକେ ଅସାବଧାନତା ବା ଭୁଲର ବଡ଼ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିପାରେ। ଚାକିରିରେ କୌଣସି ଲାଭ ମିଳିବାର ବିଶେଷ ଭାବରେ ଆଶା ରହିଛି। କୌଣସି ଉଚ୍ଚ ବରିଷ୍ଠ ଅଧିକାରୀଙ୍କ ସହଯୋଗରୁ ଆପଣଙ୍କର ସବୁ କାର୍ଯ୍ୟ ପୂରଣ ହେବ। ଅଟକିଥିବା ଲାଭ ଆପଣଙ୍କୁ ବିଶେଷ ଭାବରେ ମଧ୍ୟ ମିଳିପାରେ। ବ୍ୟବସାୟରେ ବହୁତ ଅଧିକ କାର୍ଯ୍ୟ ତଥା କୌଣସି ନୂଆ ଦାୟିତ୍ୱର ଅଧିକତା ରହିବ। ତା ସହିତ ଘର ପରିବାରର ଉଲଝନରୁ ଧ୍ୟାନ ହଟାଇକି ନିଜର ବ୍ୟବସାୟ, ଚାକିରି ଆପଣ ବିଶେଷ ଭାବରେ ଅଧିକ ଧ୍ୟାନ ଦେବେ। ଚାକିରି ପେଶା ବ୍ୟକ୍ତି ନିଜର ଲକ୍ଷ୍ୟକୁ ପୂର୍ଣ୍ଣ କରିବାରେ ସମର୍ଥ ନଜର ଆସିବେ। ଏହା ସହିତ ସ୍ଥାନ ପରିବର୍ତ୍ତନ ସମ୍ବନ୍ଧିତ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତା ସହିତ ବ୍ୟବସାୟ ସମ୍ବନ୍ଧିତ ନୂଆ ନୂଆ କଥାର ସ୍ଥିତି ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଅଫିସ କାମରେ କୌଣସି ଟୁରରେ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିପାରେ। ଏହା ସହିତ ବୋନସ୍ ବା ଲାଭର ବିଶେଷ ଭାବରେ ଆପଣଙ୍କ ପାଇଁ ଯୋଗ ବନୁଛି। ନିଜର ସମ୍ପର୍କ ସୂତ୍ରର ଦାୟରାକୁ ଆହୁରି ଅଧିକ ବିସ୍ତୃତ କରିବା ଆପଣଙ୍କ ପାଇଁ ଫାଇଦାମାନ ସାବ୍ୟସ୍ତ ହେବ। ଏହା ସହିତ ଅଫିସରେ ଏମିତି କିଛି ଭୁଲ ବା ଆପଣଙ୍କ ସହ କିଛି ପ୍ରୋବ୍ଲେମ୍ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ଅଧିକାରୀଙ୍କ କ୍ରୋଧର ସାମ୍ନା କରିବା ପାଇଁ ପଡ଼ିପାରେ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏହା ସହ କାର୍ଯ୍ୟକ୍ଷେତ୍ରରେ ମରାମତ ବା ରଙ୍ଗ ରୂପ ସମ୍ବନ୍ଧିତ କାର୍ଯ୍ୟର ଯୋଜନା ବନିବ। ଯୁବା ବର୍ଗଙ୍କୁ ନିଜର କ୍ୟାରିୟର ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ମିଳିପାରେ, ଯାହାଦ୍ୱାରା ଆପଣଙ୍କୁ ବହୁତ ହି ଖୁସି ପ୍ରାପ୍ତି ହେବ। କମିଶନ ସମ୍ବନ୍ଧିତ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଏ ସମୟ ବହୁତ ହି ଭଲ ସମୟ ସାବ୍ୟସ୍ତ ହେବ। ଯଦି କଥା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା, ତ ବ୍ଲଡ଼ ପ୍ରେସର ତଥା ଡାଇବେଟିସ୍ ଭଳି ପ୍ରୋବ୍ଲେମ୍ ସମ୍ବନ୍ଧିତ ଲୋକମାନେ ଆପଣଙ୍କର ଧ୍ୟାନ ରଖିବେ। ଆପଣଙ୍କୁ ଚିନ୍ତା ଆପଣଙ୍କ ଉପରେ ଭାରି କରିବାକୁ ଦିଅନ୍ତୁ ନାହିଁ। ମୌସୁମୀ ବେମାରୀ ମଧ୍ୟ ଆସିପାରେ। ନିଜର ଦିନଚର୍ଯ୍ୟାକୁ ସଂଯମିତ ରଖନ୍ତୁ। ପରିବର୍ତ୍ତନଶୀଳ ସ୍ଥିତିର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ସେଥିପାଇଁ ଆପଣ ଆୟୁର୍ବେଦିକ ଜିନିଷର ଅଧିକରୁ ଅଧିକ ସେବନ କରନ୍ତୁ, ସନ୍ତୁଳିତ ଆହାର ନିଅନ୍ତୁ ଏବଂ ଏହା ସହିତ ଯୋଗ ଏବଂ ପ୍ରାଣାୟାମର ସାହାରା ନିଅନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।